ସମ୍ବଲପୁରୀ ଦର୍ପଣର ନୂଆ ଗୋଟେ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ସମ୍ବଲପୁର ଜିଲ୍ଲା ବନଦୁର୍ଗାରେ, ଯେନ୍ ଜାଗାରେ ମା ବନଦୁର୍ଗା ପୂଜା ପାଉଛନ୍। ଏଇଟା ଅତୀତରେ ବାମଣ୍ଡା ରାଜ୍ୟର ସୀମାରେ ଥିଲା। ତ ଆସୁନ୍ ଆମେ ଜାନ୍ମା, ଏନୁର ମନ୍ଦିରର କର୍ମକର୍ତ୍ତା ଅଛନ୍, ଏ ମନ୍ଦିର ବାବଦରେ ଜାନ୍ମା, କେବେ ମା ଏଠନୁ ଆବିର୍ଭାବ ହେଲେ, କେନ୍ତେ ପୂଜା ପାଠ କଲେ। ଆଜ୍ଞା ଆମର ସାଙ୍ଗେ ଅଛନ୍। ଆଜ୍ଞା ଜୁହାର। ଆପଣଙ୍କର ଟିକେ ପରିଚୟ ଦେବେ ସାର୍।
ମୁଇଁ ଆଜ୍ଞା ଏଇନେ ବନଦୁର୍ଗା ମନ୍ଦିରରେ ମ୍ୟାନେଜର ହିସାବରେ କାମ କରୁଛେଁ 2017ନୁ।
ଆଜ୍ଞା, ତ ଏଇ ଯେନ୍ ମନ୍ଦିର କେବେନୁ ବନଲା, ତାପରେ ଆଗରୁ କେବେନୁ ମା ପୂଜା ପାଉଛନ୍, ତାର ବିଷୟରେ କାଣା ତଥ୍ୟ ଅଛି?
ଏ ତ ବହୁତ ପୂର୍ବରୁ ଆଜ୍ଞା ଚାଲି ଆସୁଛେ ପୂଜାଟା। ଆମର ସେ ବାମଣ୍ଡା ରଜା ଯେନ୍ ଥିଲେ, ସେଠି ସେ ଭିତରେ ମାଙ୍କର ଥିଲା। ସେ ପରେ ଆଜ୍ଞା ସେଟା କିଛି ଜଣ ସାଧୁ ଜ୍ୟୋତିମାନେ ଆସିକିରି ଇନକେ ଆଣିକିରି ରଖିଲେ, ମୁଁ ଏଇଟା ପୂଜା କରୁଛି।
ଏ ମନ୍ଦିରଟା କିନ୍ତୁ ବେଶୀ ପୁରୁଣା ନୁହେଁ, ଯେନ୍ଟା ନୂଆ ମନ୍ଦିରଟା ବନା ହେଇଛି?
ହଁ ଆଜ୍ଞା, ଆଗ ଆଗ ଛୋଟ ମନ୍ଦିର ଥିଲା ଆଜ୍ଞା।
ଏଇଟା କେବେ ବନା ହେଲା? ଆଗରୁ ଛୋଟ ମନ୍ଦିରଟା ଥିଲା।
ଏବେ ଉନ୍ନତି ହେଇ ଧୀରେ ଧୀରେ ମାଙ୍କର ଦୟାରୁ ସବୁ ଉନ୍ନତି ହେଇଛେ। ଏଇଟା ଫାଷ୍ଟ ତିଆରି ହେଲା, ପରେ ଏଇଟା ବଡ଼ ମନ୍ଦିର ତିଆରି ହେଲା।
ଏପଟେ ଯିଏ ବି ଗାଡ଼ିରେ ଯାଉଛନ୍, ନିଶ୍ଚିତ ଭାବେ ଅଟକିକିରି ଇନୁ ମାଙ୍କୁ ଦର୍ଶନ କରୁଛନ୍।
ହଁ, ମାଙ୍କ କିଛି ନା କିଛି ମାଗୁଛନ୍, ମା ବି ସନ୍ତୋଷ ହେଇକି ତାକୁ ଦଉଛନ୍।
ତ ଇନୁ ସାର୍ ମେନ୍ ପୂଜା ପର୍ବ କେନ୍ଟା କାଣା ହେସି?
ଏଇଟା ଆଜ୍ଞା ଆମର ଦୁଇଟା ପୂଜା ଅଛି। ଗୋଟେ ହେଲା ଆମର ଏଇ ଦଶହରା ମାସେ ନବରାତ୍ର ପୂଜା, ଏଇଟା ପ୍ରତିପଦାନୁ ଆରମ୍ଭ ହେଇକି ଆଜ୍ଞା 9 ଦିନ ସରିଛି। ଫେର୍ ଆମର ଚତୁର୍ଦ୍ଦଶୀ ଦିନ ଗୋଟେ ପୂଜା ଅଛି। ଏଇ ବର୍ଷ ଏକାଦଶୀ ପୂଜା ସରିଛି। ଆଉ ଚୈତ୍ର ମାସରେ ବି ଆମର ନବରାତ୍ର ପୂଜା ସେଟା।
ଲୋକମାନଙ୍କର ବହୁତ ଭିଡ଼ ବି ଦେଖିବାକୁ ମିଳୁଛି।
ବହୁତ ଭିଡ଼, ବହୁତ ଭିଡ଼।
ଲୋକ ବହୁତ ଆସିକି ଦର୍ଶନ ବି କରୁଛନ୍। ତ କେନ୍ତା ଉନ୍ନତି ହଉଛି ଏ ଅଞ୍ଚଳଟା? ଧୀରେ ଧୀରେ ତ ବହୁତ କିଛି ଆଉ ଯାତ୍ରୀମାନଙ୍କ ଲାଗି, ଭକ୍ତମାନଙ୍କ ଲାଗି କାଣା ବ୍ୟବସ୍ଥା ସବୁ କରାହେଇଛି?
ହଁ ଆଜ୍ଞା। ସବୁ ପ୍ରକାର ସୁବିଧା ଅଛି। ଦେଖୁନ୍, ଗାଡ଼ି ମଟର ଯେନ୍ତା ଆସୁଛି ଆଜ୍ଞା, ଭଲ ଇନେ ଭଲ ପାନୀୟ ଟିକେ। ମେନ୍ କଥା ହେଲା ଆଜ୍ଞା, ଟ୍ରକ୍ ଗାଡ଼ି ହେଲା, ମେନ୍ ହେଲା ପାଣି ଆଜ୍ଞା। ପାଣି ଟିକେ ନିଶ୍ଚିତ ସେମାନେ ଠିଆ ହେବେ, ମାଙ୍କୁ ଦର୍ଶନ କରିବେ, ତାପରେ ବାହାରି କରିବେ, ଆଉ ପାଣି ଟିକେ ଆଜ୍ଞା ନିଶ୍ଚିତ ଭାବେ ସେମାନେ ତାଙ୍କର ନେଇକି ଯିବେ।
ନିଶ୍ଚିତ ଭାବେ ଯେନ୍ଟା ଶୁଣୁଥିଲେ ଯେ ବନଦୁର୍ଗା ବହୁତ ସମୟରୁ ଇନୁ ପୂଜା ପାଇ ଆସୁଛନ୍। ଆଗରୁ ଛୋଟ ମନ୍ଦିର ଥିଲା, କିନ୍ତୁ ଭକ୍ତମାନଙ୍କର ଯେନ୍ ପ୍ରକାର ଶ୍ରଦ୍ଧା ଇନୁ ବଢ଼ତେ ଯାଇଛି, ସେମାନଙ୍କର ସହଯୋଗରେ ଇନୁ ବହୁତ ବଡ଼ ମନ୍ଦିରଟେ, ଆକର୍ଷଣୀୟ ମନ୍ଦିରଟେ ବି ହେଇଛେ। ଆଉ ଇନୁ ବଢ଼ିଆ ପୂଜା ପାଠ ବି ହଉଛେ। ବହୁତ ସମୟରେ ଭକ୍ତମାନେ ଆସିକିରି ଇନୁ ମାଙ୍କୁ ଦର୍ଶନ କରୁଛନ୍। ବିଶେଷ କରି ଯେନ୍ମାନେ ଟ୍ରକ୍ରେ, ଗାଡ଼ିରେ ଯାଉଛନ୍, ସେମାନେ ନିଶ୍ଚିତ ଭାବେ କିଛି ସମୟ ଅପେକ୍ଷା କରିକିରି ମାଙ୍କୁ ଦର୍ଶନ କରୁଛନ୍, ତାପରେ ଯାଉଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ବି ଆସୁନ୍ ଆଉ ମାଙ୍କୁ ଦର୍ଶନ କରିକି ଯାଉନ୍। ଜୁହାର।